ନମସ୍କାର, ଇତୁ ହାତରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକି ଆସିଛେ ୱାଟରମେଲନ୍ ଜୁସ୍। ଦେଖୁନ୍, କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଛେ ଆମର ୱାଟରମେଲନ୍ ଜୁସ୍। ଏଇଟା ଖରାଦିନେ ପିଇଲେ ଦେହ ଲାଗି ଆମର ବହୁତ ବଢ଼ିଆ ଏ। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି, ପିଇବାର୍ ଲାଗି ବି ହେତ୍କି ଟେଷ୍ଟି। ତାହେଲେ ଆମେ ଚାଲୁନ୍ ପ୍ରସ୍ତୁତ କର୍ମା। ଦେଖୁନ୍, ମୁଇଁ ଇନ 4 ପିସ୍ ବାଗିର ତରଭୁଜକେ ଏମିତି ଛୋଟ ଛୋଟ ଖଣ୍ଡ କରିକିନା ତାର ମଞ୍ଜି ବାହାର କରିକିନା ନେଇଯାଇଛେ। ଦେଖୁନ୍, ବିଲକୁଲ ମଞ୍ଜି ନାଇଁନ ନା, ମଞ୍ଜି ପୁରା ବାହାର କରିଦେଇଛେ। ଏଟାକେ ଆମେ ଆଜନି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକିନା ଆମେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କର୍ମା। ଦେଖୁନ୍, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଗଲି। ଇହାଚିନି ଆମେ ଏଥି ଗ୍ରାଇଣ୍ଡିଙ୍ଗ କରିକିନା ଏଇଟା ଗୋଟେ ଲିକ୍ୱିଡ଼ ଫର୍ମରେ ନେଇ ଆସ୍ମା। ଏଇଟା ମୋର ମିଠା ତରଭୁଜ ଏ, ହେଥିର୍ ଲାଗି ମୁଇଁ ଚିନିର କିଛି ୟୁଜ୍ ନାଇଁ କରି। ଯଦି ଆପଣଙ୍କର ତରଭୁଜ ମିଠା ନାଇଁ ଥିବା, ତାହେଲେ ଚିନିର ୟୁଜ୍ କରିପାରିବେ। ଏଥି ଆମେ ପକାଇଦେମା କିଛି ପୁଦିନା ପତର। ପୁଦିନା ପତ୍ରଟା ଆମର ଦେହ ଲାଗି ବହୁତ ଭଲ୍, ଆଉ ଜୁସ୍ରେ ପୁଦିନା ପତ୍ରର ସ୍ମେଲ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ ପୁଦିନା ପତ୍ରରେ ଯେନ୍ କିଛି ଆଇରନ୍ ମାତ୍ରା ଅଛେ, ସେଟା ବି ଆମର ଦେହକେ ବହୁତ ବଢ଼ିଆ କାମ ଦେବା। ସେଥିର୍ଲାଗି ମୁଇଁ ଇନ ୟୁଜ୍ କରିଛେଁ ପୁଦିନା ପତ୍ର। ତାହେଲେ ଚାଲୁନ୍, ଏଟାକେ ଗୋଟେ ପେଷ୍ଟ ରେଡ଼ି କରିଦେମା। ଦେଖୁନ୍, ଇନ ରେଡ଼ି ହେଇଗଲା ମୋର୍ ପେଷ୍ଟ। ପୁରା ବଢ଼ିଆ ଭାବେ ପୁରା ଫାଇନ୍ ପେଷ୍ଟ, ବିଲକୁଲ ନାଇଁ ରହିବାର କଥା ତରଭୁଜର ଖଣ୍ଡ। ତାପରେ ଇହାଚିନି ଗୋଟେ ଜାଗାଟେ ନେମା। ଜାଗା ଉପରେ ମୁଇଁ ନେଇଯାଇଛେଁ ଗୋଟେ ଛାଲନି ଚିଲନିଟେ, ଯେନ୍ଟା ଯେନ୍ ଆମେ ସୁଜି ସୁଜା ଚଲାସୁଁ, ହେନ୍ତା ଜାଲିଟେ ନେଇଯାଇଛେଁ। ତାର୍ ଉପରେ ସେ ଲିକ୍ୱିଡ଼ଟାକେ ପକେଇଦେମା। ଲିକ୍ୱିଡ଼କେ ପକେଇକିନି ଇହାଚିନ୍ ଗୋଟେ ସ୍ପୁନ୍ର ହେଲ୍ପରେ ତାକେ ଗୋଲାମା, ତାକି ଯେନ୍ ଖୁଦଖୁଦରିଆ ଅଂଶ ଟିକେ ଟିକେ ଯେନ୍ ଥିବା, ସେଟା ଆମର୍ ଛାନି ହେଇଯିବା ଆଉ ଗୋଟେ ପୁରା ଲିକ୍ୱିଡ଼ ଫର୍ମଟେ ବାହାରବା। ଦେଖୁନ୍, ଇ ପ୍ରକାରେ ଚାମଚର ସାହାଯ୍ୟରେ ଟିକେ ଦବେଇ ଦବେଇ ଏମିତି କରିଦେବେ। ଦେଖୁନ୍, ମୋର ପୁରା ହେଇଗଲାନ। ଦେଖୁନ୍, ରେଡ଼ି ହେଇଯାଇଛି ଆମର ୱାଟରମେଲନ୍ ଜୁସ୍। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଇହାଚିନ୍ ଆମେ ଆଡ଼୍ କର୍ମା ଏଥିରେ ଫାଲେ ଲେମ୍ବୁର ରସ। ଚିପିଦେମା ବଢ଼ିଆ କିନା। ତାପରେ ଏଥିରେ ଆମେ ଆଡ଼୍ କର୍ମା ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ। ଟେଷ୍ଟ ଲାଗ୍ସି ବ୍ଲାକ୍ ସଲ୍ଟ ପକାଲେ। ଏନେ ମୁଇଁ ହାଫ୍ ଟି ସ୍ପୁନ୍ ନେଇଛେଁ ଆଉ ବଢ଼ିଆ କିନା ମିଶେଇଦେମା। ଏଇଟା ମୁଇଁ ଗୋଟେ ଗ୍ଲାସ୍ ପ୍ରିପେୟାର କରିଛେଁ। ତାହେଲେ ଚାଲୁନ୍, ଏଟାକେ ଗୋଟେ ଗ୍ଲାସ୍ରେ ସର୍ଭ କର୍ମା। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆମେ ଏଠି କିଛି ଆଇସ୍ କ୍ୟୁବ୍ ପକେଇଦେମା। ଟିକେ ଥଣ୍ଡା ଥଣ୍ଡା ଲାଗିଲେ ହିଁ ଜୁସ୍ଟା ଭଲ ଲାଗ୍ସି। ଗାର୍ନିସ୍ ଲାଗି କିଛି ପୁଦିନା ପତ୍ର ନେଇଯାଇଛେ ମୁଇଁ ଇନ, ଆଉ ଗୋଟେ ସ୍ଲାଇସ୍ ଲେମ୍ବୁକେ ସାଇଡ଼୍ରେ ବସ୍ ଗାର୍ନିସ୍ କରିଦେଇଛେ। ଦେଖୁନ୍, କେତେ ବଢ଼ିଆ ଭାବେ ଆମର ପ୍ରସ୍ତୁତ ହେଇଯାଇଛେ ୱାଟରମେଲନ୍ ଜୁସ୍। ଲାଗୁଛେ ନା କେତେ ବଢ଼ିଆ? ଦେଖବାର୍ ଲାଗି ଯେତ୍କି ସୁନ୍ଦର, ପିଇବାର୍ ଲାଗି ବି ହେତ୍କି ଟେଷ୍ଟି। ଜରୁର ଏଟାକେ ଟ୍ରାଏ କରବେ ଆଉ କେନ୍ତା ଲାଗଲା କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବା, ତାହେଲେ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର। ଫିର୍ ଦେଖା ହେମା ଆଉ ଗୋଟେ ରେସିପିରେ। Bye bye.